ହ୍ୟାଲୋ, ହାଇ, ନମସ୍କାର। Let's welcome to my YouTube channel Rani Anokha Kitchen. ଆଉ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଲରା ଆଳୁକୁ ନେଇକି ଏକ ନୂଆ ଷ୍ଟାଇଲରେ କଲରା ଆଳୁ ଭଜା ପ୍ରସ୍ତୁତ କରିବା। ଯେମିତିକି ଆପଣମାନେ ଜାଣିଥିବେ, କଲରା ବହୁତ ଉପକାରୀ ହେଇଥାଏ ଦେହ ପ୍ରତି। ତ ବିନା ମସଲାରେ ଆଜି ଆମେ ପ୍ରସ୍ତୁତ କରିବା କଲରା ଆଳୁ ଭଜା। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କଲରା ଗୁଡ଼ାକୁ ଭଲ ଭାବେ କାଟି ନେଇଛି, ତା'ର ମଞ୍ଜି ଗୁଡ଼ାକୁ ଭଲସେ କାଢ଼ି ଦେଇଛି। ଆଳୁକୁ ବି ପତଳା ପତଳା କରି କାଟି ନେଇଛି। ସାଙ୍ଗରେ ନେଇଛି କିଛି ପିଆଜ ଚପ୍ କରିକି ନେଇଛି, କିଛି ଟମାଟର ଚପ୍ କରିକି ନେଇଛି, କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ନେଇଛି। ଯେହେତୁ କଲରା ଟିକେ ପିତା ଲାଗେ, ତ ମୁଁ ତା ମଞ୍ଜି ଗୁଡ଼ାକୁ ଭଲ ଭାବରେ ବାହାର କରିଦେଇଛି। ଆଉ ସାଥିରେ ନେଇଛି ଜିରା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ। ଯେହେତୁ ଆମେ କିଛି ମସଲା ୟୁଜ୍ କରୁନେ, ମୁଁ କେବଳ କିଚେନ୍ କିଙ୍ଗର ଗରମ ମସଲା ୟୁଜ୍ କରୁଛି। ତ ଚାଲନ୍ତୁ, let's start the process. ଗ୍ୟାସ୍କୁ ଅନ୍ କରିବା, କଢ଼େଇ ବସାଇବା, କଢ଼େଇ ଗରମ ହେବା ପାଇଁ ଦେବା। କାରଣ କଢ଼େଇ ଗରମ ନହେଲେ ଆମେ ଜାଣିଥିବା, ଯାହା ବି ଆମେ ପ୍ରସ୍ତୁତ କରୁ ତାହା କଢ଼େଇରେ ବହୁତ ଭଲ ଭାବରେ ଚିପକିଯାଏ ଆଉ ସଫା କରିବାକୁ ବି ବହୁତ କଷ୍ଟ ହୁଏ, ଆପଣମାନେ ଭଲସେ ଜାଣିଥିବେ। ତେଣୁ ଆଗେ କଢ଼େଇକୁ ଭଲ ଭାବେ ତତେଇ ନେବା, ଦେନ୍ ଆମେ କିଛି ପ୍ରସ୍ତୁତ କଲେ କଢ଼େଇରେ ଲାଗେ ନାହିଁ ଆଉ ଆମକୁ ବହୁତ ମେହନତ ମଧ୍ୟ କରିବାକୁ ପଡ଼େ ନାହିଁ। ଦେଖିପାରୁଥିବେ, ତେଲ ତାତିଗଲାଣି। ଏବେ ମୁଁ ଜିରା ପକାଇଦେଲି। ଦେଖନ୍ତୁ, କଢ଼େଇ ଭଲସେ ତାତିଥିଲା ବୋଲି ତେଲ ମଧ୍ୟ ତାତିଗଲା ଏବଂ ଜିରା ଭଲ ଭାବରେ ଫୁଟିଗଲା। ଏବେ ଜିରା ଭଲ ଭାବେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ତାକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବା। ଏ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି, ପିଆଜ ସହିତ ସେ ବି ଆରାମସେ ଭାଜି ହେଇଯିବ। ଦେଖନ୍ତୁ, ମୋଷ୍ଟଲି ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲାଣି, ଲଙ୍କା ବି ଭାଜି ହେଇଗଲାଣି। ତ ଆମେ ଏବେ ଏଥିରେ ଟମାଟର ପକାଇଦେବା, କାରଣ ଟମାଟର ପକାଇଲେ ସେ ପିଆଜ ସହିତ ଭଲ ଭାବେ ଜରିଯିବ ଏବଂ ପିଆଜ ସହିତ ମିଶିଯିବ। ନହେଲେ ଆଉ ଲେଟ୍ କରି ପକାଇଲେ ପିଆଜ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଟମାଟର ପକାଇଦେଲେ, ଏବେ ଭଲ ଭାବେ ତାକୁ ଗୋଳେଇ ଦେବା ଏବଂ ଟମାଟର ପୁରା ପିଆଜ ସହିତ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ ଭାଜିବା, ଯେମିତି ଟମାଟର ସିଝିଯିବ ଏବଂ ଆମ ଭଜା ସହିତ ପୁରା ମିଶିଯିବ। ତ ଦେଖିପାରୁଥିବେ, ଟମାଟର ମୋଷ୍ଟଲି ସିଝିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ଆଳୁ ଏବଂ କଲରାକୁ ଆମେ ପକାଇଦେବା। କିଛିଟା କଲରା ଟିକେ ପାଚି ଯାଇଥିଲା, ସେଥିପାଇଁ କିଛିଟା କଲରା ଆପଣମାନଙ୍କୁ ୟେଲୋ ୟେଲୋ ଲାଗୁଥିବ। ତାକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେବା, ଯେମିତି ତେଲ, ପିଆଜ, କଞ୍ଚା ଲଙ୍କା ଯାହା ବି ଆମେ ପ୍ରଥମେ ତେଲରେ ପକାଇଥିଲେ, ତାହା ଯେମିତି ଭଲ ଭାବରେ ଆମ ଆଳୁ ଏବଂ କଲରା ସହିତ ମିକ୍ସ ହେଇଯିବ। କାରଣ ତେଲ ମିକ୍ସ ନହେଲେ ପରିବା ସିଝିବନି କି କୌଣସି ଫ୍ଲେଭର୍ ବି ଦେବନି। ତ ଭଲ ଭାବରେ ଏବେ ଆମେ ଘୋଡ଼େଇ ଦେଲେ। ଏବେ କ'ଣ କରିବା ନା, ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଭଲ ଭାବରେ ପକାଇଦେବା। ଏବେ ସବୁ ତ ପକାଇ ସାରିଲେ, ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମର ସବୁ ମସଲା ଗୁଡ଼ା ଭଲସେ ମିଶିଯିବ ଆମ ଭଜା ସହିତ। ତ ଭଲ ଭାବେ ଆମେ ତାକୁ ମିକ୍ସ କରିଦେବା। ତାପରେ ଆମେ ମିକ୍ସ ହେଇଗଲା ପରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମେ କୌଣସି ମସଲା ୟୁଜ୍ କରୁନେ, ତ କେବଳ କିଚେନ୍ କିଙ୍ଗର ଗରମ ମସଲା ୟୁଜ୍ କରୁଛେ। ତ ମୁଁ ମସଲା ବି ପକାଇଦେଲି, କାରଣ ଏବେଠୁ ପକାଇଦେଲେ ମସଲା ବି ତା ସହିତ ମିକ୍ସ ହେଇଯିବ, ପ୍ଲସ୍ ମସଲା ସିଝି ମଧ୍ୟ ଯିବ ଏବଂ ପରିବା ଭିତରେ ଆରାମସେ ପଶିଯିବ, ଯାହାଫଳରେ କି ଫ୍ଲେଭରଟା ବହୁତ ଭଲ ଆସିବ। ଲାଷ୍ଟରେ ପକାଇଲେ କ'ଣ ହେବ ନା, ମସଲାର ସ୍ମେଲଟା ରହିଯିବ, ଯାହାଫଳରେ କି ଆମ ଡିଶ୍ଟା ପୁରା ଖରାପ ହେଇଯିବ। ତେଣୁକରି ମୁଁ ଷ୍ଟାର୍ଟିଂରେ ବି ପକାଇଦେଲି। ତ ଏବେ ଆମେ ତାକୁ ଘୋଡ଼େଇକି ସିଝେଇଲେ ମସଲା ବି ସିଝିଯିବ, ପ୍ଲସ୍ ଆମ ରେସିପିଟା ବହୁତ ଭଲ ଫ୍ଲେଭର୍ ବି ଆଣିବ। ତ ଆମେ ଏବେ କାଢ଼ିକି ଦେଖିନେବା ଆମ ଡିଶ୍ କମ୍ପ୍ଲିଟ୍ ହେଇସାରିଲାଣି କି ନାହିଁ। ତ ଦେଖନ୍ତୁ, ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି କଲରା ଆଳୁ ଭଜା। ଆଉ ଦେଖନ୍ତୁ, ବିନା ମସଲା ବାଲା ଲାଗୁନି ମଧ୍ୟ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଲାଗୁନି କି ମାନେ ଶୁଖିଲା ଶୁଖିଲା ହେଇଛି ବୋଲି। ବହୁତ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ତ ଆପଣମାନେ ନିଜେ ଘରେ ପ୍ରସ୍ତୁତ କରନ୍ତୁ, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ କେମିତି ହେଇଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା।